ବ୍ରିଜ୍ରେ ବାଜି ଲାଗିଛି ଜୀବନ, ଦଦରା ସିଡ଼ିରେ ଏଭରେଷ୍ଟ ଚଢ଼ିବାର ଅନୁଭବ। ଆପଣ ଦେଖୁଥିବା ଏ ଦୃଶ୍ୟର ଚରିତ୍ରମାନେ କେହି ଖୁସିରେ ଏମିତି ଜୀବନକୁ ପାଣି ଛଡ଼ାଇ ଯାଆସ କରୁନାହାନ୍ତି, ବରଂ ଏହା ସେମାନଙ୍କ ଆବଶ୍ୟକତା, ଯାହା ସେମାନଙ୍କ ପାଖରେ ଆଜି ବି ଅପହଞ୍ଚ। ଆପଣଙ୍କୁ ଉଦ୍ବେଳିତ କରୁଥିବା ଏ ଚିତ୍ର ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଅଗଷ୍ଟ 15ର। ହନ୍ତାଳଗୁଡ଼ା, ଜାନ୍ତୁରାଇ, ଯୋଡ଼ାଆମ୍ବ, ଦାର୍ଲାବେଡ଼ା ଓ ଗଜଲମାମୁଦି ଇଲାକାରେ ବିଦ୍ୟାଳୟ ଓ ଥାନାରେ ପତାକା ଉତ୍ତୋଳନ କରିବା ପାଇଁ ଶିକ୍ଷକମାନେ କେମିତି ଯାତାୟାତ କରିଥିଲେ, ତାହାର ଚିତ୍ର ଆଜି ଆପଣଙ୍କ ଆଖି ସାମ୍ନାରେ। କୁହାଯାଇପାରେ, ଦେଶପ୍ରେମର ଝୁଙ୍କ ଆଗରେ ଏ ବିପଜ୍ଜନକ ଯାତ୍ରା କିଛି ଫରକ ପକାଇନଥିବ, କିନ୍ତୁ ଏହା ଯେ ସ୍ୱାଭିମାନ ଅଞ୍ଚଳର ବିକାଶର ଗୋଲାପୀ ଚିତ୍ରକୁ ପଦାରେ ପକାଇଛି, ତାହା ତ ଜଳ ଜଳ ହୋଇ ଦିଶୁଛି। ସ୍ୱାଭିମାନ ଅଞ୍ଚଳକୁ ବିକାଶର ସେତୁ ବାନ୍ଧିଥିଲେ ରାଜ୍ୟ ସରକାର। ଲାଲଗଡ଼ରେ ଲାଲ ବାହିନୀକୁ ଚ୍ୟାଲେଞ୍ଜ ଦେଇ ସରକାର ଗଢ଼ିଥିଲେ ଗୁରୁପ୍ରିୟା ସେତୁ। କିନ୍ତୁ ଏ ହେଉଛି ସେହି ବିକାଶର ସେତୁ ଆରପଟେ ଥିବା ଚିତ୍ରକୋଣ୍ଡା ଇଲାକା, ଯେଉଁଠି ବିକାଶ ଆଜି ବି ଦଶନ୍ଧିର ଦିବା ସ୍ୱପ୍ନ। ଏ ଅପହଞ୍ଚ ଇଲାକାରେ ସରକାର ତ ପହଞ୍ଚି ପାରିନି, କିନ୍ତୁ ଆମ ଶିକ୍ଷକମାନେ ସ୍କୁଲରେ ପହଞ୍ଚି ଦେଶ ସ୍ୱାଧୀନତାର ସନ୍ତକ ଜାତୀୟ ପତାକା ଉତ୍ତୋଳନ କରିବାରେ ଅବହେଳା କରିନାହାନ୍ତି। ସ୍ୱାଧୀନତା ଦିବସର ଏ ବିକଳ ଚିତ୍ର ଡାକି ଡାକି କହୁଛି, ରାଜଧାନୀର ଛାତି ଚିରି ବିକାଶର ଆଲୁଅରେ କେବେ ଉପାନ୍ତ ହେବ ଆଲୋକିତ। ଦେଶପ୍ରେମକୁ ନେଇ ଅନେକ ସିନେମା ଆପଣ ଦେଖିଥିବେ, ହେଲେ ମାଓଗଡ଼ରେ ଜୀବନକୁ ପାଣି ଛଡ଼ାଇ ଆମ ଶିକ୍ଷକମାନେ ଯେମିତି ପତାକା ଉତ୍ତୋଳନ କରୁଛନ୍ତି, ସତରେ ସମ୍ମାନରେ ମୁଣ୍ଡ ନଇଁ ଯାଉଛି, ଗୌରବରେ ଛାତି ଫାଟି ଯାଉଛି, ଆଉ ଗର୍ବରେ ପୁଣି ଥରେ କହିବାକୁ ଇଚ୍ଛା ହେଉଛି, ଭାରତ ମାତା କି ଜୟ। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।